ନୂଆପଡ଼ାର କୋମନାସ୍ଥିତ ଜିତା ମିତ୍ର ହାଇସ୍କୁଲ ପଡ଼ିଆରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହେଲିକପ୍ଟର ଯୋଗେ ଫେରୁଥିବା ସମୟରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ହାଇସ୍କୁଲ ପଡ଼ିଆରେ ଅବତରଣ କରି ପ୍ୟାକ୍ସ ଓ ଯୋଗାଣ ଖାଦ୍ୟ ଉପରେ ସମୀକ୍ଷା କରି ରାଜ୍ୟ ସରକାର ଚାଷୀଙ୍କ ପାଇଁ ବ୍ୟାପକ ସୁବିଧା ସୁଯୋଗ ଦେଇଥିବା କହିଥିଲେ। କାର୍ଯ୍ୟକ୍ରମର ଅଧଘଣ୍ଟା ପରେ ହେଲିକପ୍ଟରରେ ଇନ୍ଧନ ଭରି ଭୁବନେଶ୍ୱର ଫେରିଯାଇଥିଲେ। ଏଥିରେ ନୂଆପଡ଼ା ଜିଲ୍ଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ସଭାପତି ତଥା କୋମନା ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ମିଶ୍ର, ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, କୋମନା ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, ହେମନ୍ତ କର, କାର୍ତ୍ତିକ ଦୀପ, କାଳିଆ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ବିଦ୍ୟୁତ ବିଭାଗର ଏଓଙ୍କ ଅଧୀନସ୍ଥରେ ଆଉ ଆଜି ପୁଣି କୋମନାରେ ଅବତରଣ କରିକି ହେଲିକପ୍ଟର ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍, ସେ ଏଇଠି କିଭଳି ଭାବରେ ଚାଷୀଙ୍କର ଧାନ ଯାହା ବି ରହିଯାଇଛି ତାକୁ କିଭଳି ଭାବରେ
ସରିଲେ ପଦ ମାରିବ। କାଟି କାଟି। ଚାଷୀ ହନ୍ତସନ୍ତ ହଉଛି, କାଣା କହିବେ?
କେବେ ଚାଷୀ ହନ୍ତସନ୍ତ ହେଉନାହାନ୍ତି। ଚାଷୀ ବହୁତ ଖୁସିରେ ଅଛନ୍ତି। ଜେନ୍ୟୁନ୍ ଚାଷୀ ଯେଉଁମାନେ ରେଜିଷ୍ଟର୍ଡ ଚାଷୀ, ତାଙ୍କୁ ଆମର ଲୋକାଲ MLA ରାଜୁଭାଇ ଢୋଲକିଆଙ୍କ ଜରିଆରେ ମ୍ୟାକ୍ସିମମ୍ ଆମେ ଲିଫ୍ଟ କରିଛୁ। ଲାଷ୍ଟ ଇୟର ଯେତିକି ଆଜିକା ଦିନରେ ଲିଫ୍ଟ ହେଇଥିଲା, ତାଠାରୁ 21 ଟାଇମ୍ସ ଆମେ 21 ଗୁଣା ମାନେ 21% ଅଧିକ ଆମେ ନେଇଛେ। ଆଜି ଯାହା ସମୀକ୍ଷା କରାଗଲା, ଆଉ ଅଳ୍ପ ତିନୋଟି ପଞ୍ଚାୟତ ନୁହଁ, ମାନେ ସର୍ଭିସ କୋଅପରେଟିଭ ସୋସାଇଟି ଆମର ଯେଉଁଗୁଡ଼ିକ ସେଠି କିଛି ବଢ଼ିଛି। ଆମେ ତାକୁ 2 ଦିନ ଭିତରେ ଚେକଅପ୍ କରିବୁ, ତୃତୀୟ ଦିନ ଭିତରେ ଆମେ ତାକୁ ଉଠେଇବୁ।
ଆସିବାର ଥିଲା, କିନ୍ତୁ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଧାନସଭାରେ ଘୋଷଣା କଲେ, କରୋନା ଭାଇରସ ନେଇକରି ଯାହା ମହାମାରୀ ହିସାବରୁ ତାକୁ ଘୋଷଣା କରାହେଇଛି ୱାର୍ଲଡ ହେଲ୍ଥ ମିଶନ ଦ୍ୱାରା, ସେଥିପାଇଁ ଆଜି ବିଧାନସଭା ବି 30 ତାରିଖ ସୁଦ୍ଧା ବନ୍ଦ କରାହେଇଛି। ଆଉ ଏଇ କ୍ୟାମ୍ପକୁ ଆମେ ଆସିପାରିଲୁନି, କିନ୍ତୁ ଆଜି ବିଳମ୍ବରେ ବି ଆସିକରି ଆଜି ଯାହା ରିଭ୍ୟୁ ରଖିଥିଲେ ସପ୍ଲାଇ ଡିପାର୍ଟମେଣ୍ଟର ଇଲେକ୍ଟ୍ରିକ୍ ବିଭାଗର, ତ ପାଖାପାଖି 20,000 ବସ୍ତା ଯାହା ତିନିଟା ମଣ୍ଡିରେ ଧାନ ପଡ଼ି ରହିଛି, ତାର ପାଇଁ ସେ 2 ଦିନ ଭିତରେ ଜେନ୍ୟୁନ୍ ଚାଷୀ ଯିଏ ଅଛନ୍ତି, ଯିଏ ଲେଫ୍ଟ ଆଉଟ୍ ହୋଇଛନ୍, ତାର ଲିଷ୍ଟ ଗୋଟେ ରିପୋର୍ଟ କଲେକ୍ଟର ମାଧ୍ୟମରେ ଦେବା ପାଇଁ କୁହାହେଇଛି ରିଭ୍ୟୁରେ। ଆଉ CSO 2 ଦିନ ଭିତରେ ରିପୋର୍ଟ କରିସାରିଲା ପରେ ଯିଏ ଜେନ୍ୟୁନ୍ ଚାଷୀମାନେ ଥିବେ, ତାକୁ ଗୋଟେ 24 ଘଣ୍ଟା ଭିତରେ ସେ ଧାନ ଉଠାଇବା ପାଇଁ ନିର୍ଦ୍ଦେଶ ଦେବେ, ଏନ୍ତା ରିଭ୍ୟୁରେ କହିଛନ୍ତି।